ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ନେଇଆସିଛି। ଆର୍ଟ୍ସ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ପଲିଟିକାଲ୍ ସାଇନ୍ସ ଅଛି ବା ରାଜନୀତି ବିଜ୍ଞାନ, ତ ସେଇମାନଙ୍କ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ନେଇଆସିଛି, ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟାରେ ମୁଁ ତୁମକୁ 100% କହିବି ଏଇଟା ପରୀକ୍ଷାରେ ଗ୍ୟାରେଣ୍ଟି ପଡ଼ିବ। 100%ରୁ 200% କହିବି, ଆ ଭିତରୁ ନିଶ୍ଚିନ୍ତ ପରୀକ୍ଷାରେ ଆସିବ। ତୁମେମାନେ ଏତିକି ପଢ଼ିକି ଯାଅ, ନିଶ୍ଚିନ୍ତ ଆସିବ। ଲଙ୍ଗ କୋଶ୍ଚିନ୍ ପରେ ନେଇ ଆସିବି, ତ ଆକୁ ଆଗେ ତୁମେ ପଢ଼। ତ ନିଶ୍ଚିନ୍ତ 2 ମାର୍କିଆ 3 ମାର୍କିଆ ଭିତରେ ତୁମେ ମାନେ ପାଇବ ଏବଂ କୋଶ୍ଚିନ୍ ବି ମିଳେଇବ ଆଣିକି, ନିଶ୍ଚିନ୍ତ ଆକୁ ନିଶ୍ଚିନ୍ତ କ'ଣ ପାଇବ। ତ ଚାଲ, ସେଦିନ ଆମେ କ'ଣ ପୂର୍ବ ଭିଡ଼ିଓ ତୁମକୁ ଅଳ୍ପ କହିଥିଲି, ତ ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର କ'ଣ ଦେଇଛି। ଦଳ ବଦଳ ରାଜନୀତି କ'ଣ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଦଳ ବଦଳ ରାଜନୀତି। ତାପରେ ହେଉଛି କ'ଣ ପିଲାମାନେ? ବ୍ୟକ୍ତି କେନ୍ଦ୍ରିକ ରାଜନୈତିକ ଦଳ। ବ୍ୟକ୍ତି କେନ୍ଦ୍ରିକ ରାଜନୈତିକ ଦଳ କ'ଣ? ଦଳୀୟ ଶୃଙ୍ଖଳାହୀନତା କ'ଣ? ତାପରେ କ'ଣ କହିଲ? ସଂଘୀୟ ରାଷ୍ଟ୍ର କହିଲେ କ'ଣ ବୁଝ? ନେକ୍ସଟ, ସଂଘ ରାଷ୍ଟ୍ର କ'ଣ ପିଲାମାନେ? ସଂଘ ରାଷ୍ଟ୍ର କ'ଣ? ତାପରେ କ'ଣ ଦେଲା? ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର କାହିଁକି କୁହାଯାଏ? ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର କାହିଁକି କୁହାଯାଏ? ନେକ୍ସଟ, ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା କ'ଣ? ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା କ'ଣ? ତାପରେ କ'ଣ ଦେଲା ପିଲାମାନେ? କ୍ଷମତା ବଣ୍ଟନ କ'ଣ? କ୍ଷମତା ବଣ୍ଟନ କ'ଣ? ତାପରେ କ'ଣ ଦେଲା? ଦ୍ୱୈତ ସରକାର କ'ଣ ପିଲାମାନେ? ଦ୍ୱୈତ ସରକାର କ'ଣ? ତାପରେ ଦେଲା କ'ଣ? ଦ୍ୱୈତ ସମ୍ବିଧାନ କ'ଣ? ପିଲାମାନେ, ବାରମ୍ବାର କହୁଛି, 100%ରୁ 200% ନିଶ୍ଚିନ୍ତ ଆ ଭିତରୁ ଆସିବ ସିଲେକ୍ଟେଡ଼ କୋଶ୍ଚିନ୍। ଆକୁ ପଢ଼ ଏବଂ କ'ଣ ସମସ୍ତଙ୍କୁ ସେୟାର କର, ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବୁ ବିଷୟରେ ସିଲେକ୍ସନ୍ କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ତାପରେ କ'ଣ ଦେଲା ପିଲାମାନେ? ଦ୍ୱୈତ ନାଗରିକତା କ'ଣ? ବୁଝିହେଲା? ତାପରେ କ'ଣ ଦେଲା ତୁମର? କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା କ'ଣ? ତିନିଟା ତମେ ଗୋଟେ ଗୋଟେ ପଢ଼ିବ। କେନ୍ଦ୍ର ତାଲିକା କ'ଣ, ଯୁଗ୍ମ ତାଲିକା କ'ଣ, ରାଜ୍ୟ ତାଲିକା କ'ଣ? ତାପରେ କ'ଣ ଦେଲା? ଅବଶିଷ୍ଟ କ୍ଷମତା କ'ଣ? ଅବଶିଷ୍ଟ କ୍ଷମତା କହିଲେ ତୁମେ କ'ଣ ବୁଝ? ତାପରେ କ'ଣ ଦେଲା? ପଞ୍ଚାୟତ ରାଜ କ'ଣ? ପଞ୍ଚାୟତ ରାଜ କହିଲେ ତୁମେ କ'ଣ ବୁଝ? ଜଳବନ୍ତ ବାୟୁ ମେହେଟା, ସରି, ବଳବନ୍ତ ବାୟୁ ମେହେଟା କମିଟି କ'ଣ? Important question answer. Balwant Rai Mehta committee କ'ଣ? ତାପରେ କ'ଣ ଦେଲା? ଗ୍ରାମ ସଭା, ପଲ୍ଲୀ ସଭା, ଏ ଦୁଇଟା ଭିତରୁ କ'ଣ ଦୁଇଟା କରିକି ଆସିବ ତୁମମାନଙ୍କର କ'ଣ ନା ଗ୍ରାମ ସଭା, ପଲ୍ଲୀ ସଭା। ତାପରେ କ'ଣ ଦେଲା କି ଭାରତ ଏକ ସଂଘୀୟ ରାଷ୍ଟ୍ର କି? ଭାରତ କ'ଣ ଏକ ସଂଘୀୟ ରାଷ୍ଟ୍ର? ତ ହଁ ଯଦି କାହିଁକି, ନା ଯଦି କାହିଁକି? ବୁଝିହେଲା? ତାପରେ ତୁମେମାନେ କେମିତି ଲେଖିବ ଦେଖ। ସ୍ୱାୟତ୍ତ ଶାସନର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ସ୍ୱାୟତ୍ତ ଶାସନର କ'ଣ ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ? ସ୍ୱାୟତ୍ତ ଶାସନର ଲକ୍ଷ୍ୟ, ଉଦ୍ଦେଶ୍ୟ। ଏବଂ ଆଉ ଗୋଟେ କଥା କହୁଛି, ତୁମେମାନେ ଯେତେବେଳେ ପଲିଟିକାଲ ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ଏଜୁକେସନ୍ ହେଉ, ସୋସିଓଲୋଜି ହେଉ, ଯାହା ବି ତୁମେ ଲେଖୁଛ, ପଏଣ୍ଟ ଆଉଟ୍ କରି ଲେଖ। I double I କ'ଣ, I double I, triple I, I V କରି ଲେଖ। ବୁଝିହେଲା ପିଲା? ବାରମ୍ବାର କହୁଛି, 2 ମାର୍କିଆ ଥିଲେ ତୁମେ ତିନୋଟି ଚାରୋଟି ପଏଣ୍ଟରେ ଲେଖିବ ଏବଂ ଯଦି 3 ମାର୍କିଆ ଥିବ ତୁମେ ଚାରୋଟି, ପାଞ୍ଚଟି କି ଛଅଟି ପଏଣ୍ଟରେ ଲେଖିବ। ତାପରେ କ'ଣ ଦେଲା? ଗ୍ରାମ ପଞ୍ଚାୟତ କହିଲେ କ'ଣ ବୁଝ? ଗ୍ରାମ ପଞ୍ଚାୟତ କହିଲେ ତୁମେ କ'ଣ ବୁଝ? ତାପରେ ସରପଞ୍ଚ କିପରି ପଦଚ୍ୟୁତ, ଆମ ସରପଞ୍ଚ କିପରି ପଦଚ୍ୟୁତ ହୁଅନ୍ତି ଲେଖିବ, କାରଣ କେଉଁଥିପାଇଁ। I double ଆଇରେ ଦୁଇଟା ପଏଣ୍ଟରେ ଶେଷ କରିଦେବ, କାହିଁକିନା 2 ମାର୍କିଆ 3 ମାର୍କିଆ ଥିଲେ ତୁମେ ତିନିଟା ପଏଣ୍ଟରେ କରିବ। ତାପରେ ପଞ୍ଚାୟତ ସମିତି କ'ଣ? ପଞ୍ଚାୟତ ସମିତି କ'ଣ? ନେକ୍ସଟ, ଜିଲ୍ଲା ପରିଷଦ କ'ଣ ପିଲାମାନେ? ଜିଲ୍ଲା ପରିଷଦ କ'ଣ? ତାପରେ ଯୋଜନା ଆୟୋଗର କାର୍ଯ୍ୟାବଳୀ। ଯୋଜନା ଆୟୋଗର କାର୍ଯ୍ୟାବଳୀ। ନେକ୍ସଟ, ଅର୍ଥ ଆୟୋଗ କ'ଣ? ଅର୍ଥ ଆୟୋଗ କ'ଣ? ତ ପିଲାମାନେ, ଅର୍ଥ ଆୟୋଗ କ'ଣ? ତ ଏତିକି ତୁମମାନଙ୍କ ପାଇଁ ମୁଁ ନେଇ ଆସିଥିଲି। ତ ନେକ୍ସଟ କ୍ଲାସ୍କୁ ଆଉ ଅବଶିଷ୍ଟ ନେଇ ଆସିବି। ତୁମମାନେ ଏତିକି ପଢ଼, ତାପରେ ତୁମମାନଙ୍କ ପାଇଁ ଅବଶିଷ୍ଟ ନେଇ ଆସିବି। ତ ପିଲାମାନେ ସେୟାର କରିଦିଅ। ରହୁଛି, ଧନ୍ୟବାଦ।